ନୀଳଗିରିରେ ଭାଲୁ ଆତଙ୍କ, 5ରୁ ଅଧିକ ଲୋକ ଆହତ। ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ ପଶିଲା ଭାଲୁ, ଲୋକେ ନିଆଁ ଲଗାଇ ଭାଲୁକୁ ତଡ଼ିଦେଲେ। ଦର୍ଶକ ବନ୍ଧୁ, ଏଭଳି ଅନେକ ଖବର ଆମେ ପ୍ରତିଦିନ ଦେଖୁଛୁ ଓ ଶୁଣୁଛୁ। ହିଂସ୍ର ଜନ୍ତୁ ଆକ୍ରମଣରେ ମଣିଷ ଆହତ, ନଚେତ୍ ମଣିଷ ଆକ୍ରମଣରେ ହିଂସ୍ର ଜନ୍ତୁ ମୃତ। ତେବେ ବେଳେବେଳେ ମନକୁ ଭାବନା ଆସେ, ମଣିଷ ମଣିଷ ଭଳି କ'ଣ ମଣିଷ ପଶୁ ସହିତ ବନ୍ଧୁ ହୋଇପାରିବନି? ଯଦି ଗାଈ, କୁକୁର ଆଦି ପଶୁ ମଣିଷ ସହ ବନ୍ଧୁ ହୋଇପାରୁଛନ୍ତି, ତେବେ ଏହି ହିଂସ୍ର ଜନ୍ତୁ କାହିଁକି ଶତ୍ରୁ ପାଲଟିଛନ୍ତି? ତେବେ ଦର୍ଶକ ବନ୍ଧୁ, ଯଦି ମଣିଷର ଭଲ ବ୍ୟବହାର ପାଇବ, ତେବେ ହିଂସ୍ର ଜନ୍ତୁ ବି ବନ୍ଧୁ ହୋଇପାରିବେ। ଏଭଳି ଘଟଣା ଦେଖିବାକୁ ମିଳିଛି ଆମ ଓଡ଼ିଶାରେ, ନୂଆପଡ଼ା ଜିଲ୍ଲା ସାଲିହା ଗାଁ ନିକଟ କାଣା ଭଏରା ସଂରକ୍ଷିତ ଜଙ୍ଗଲରେ। ଏଠାରେ ରହିଛି ଛୁଆରୀ ଦେବୀଙ୍କ ମନ୍ଦିର। ଏହି ମନ୍ଦିର ପରିସରକୁ ନିତି ଆସନ୍ତି ହିଂସ୍ର ଭାଲୁମାନେ। ହେଲେ ସେଠି ମଣିଷ ସହ ସେମାନଙ୍କ ସମ୍ପର୍କ ଦେଖିଲେ ମନେ ହେବ ଏଠି ଯେମିତି କିଛି ଅଲୌକିକତା ରହିଛି। ଏହି ମନ୍ଦିରରେ ଛୁଆରୀ ଦେବୀଙ୍କୁ ପୂଜା ସମୟରେ ଭକ୍ତଙ୍କ ଗହଣରେ ଭାଲୁ ପଲ ଆସିଯାଆନ୍ତି ସେଠାକୁ। ଭକ୍ତମାନଙ୍କ ହାତରୁ ନଡ଼ିଆ ଓ ଫଳମୂଳ ପ୍ରସାଦ ଖାଇଥାନ୍ତି। ହେଲେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ହିଂସ୍ର ଭାଲୁ ଏଯାଏ କୌଣସି ଭକ୍ତକୁ ଆକ୍ରମଣ କିମ୍ବା କ୍ଷତି କରିନାହାନ୍ତି। ଦୀର୍ଘ 10 ବର୍ଷ ହେଲା ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ମା ଛୁଆରୀ ଦେବୀଙ୍କୁ ପୂଜା କରାଯାଇଥାଏ। ବିଶେଷ କରି ମଙ୍ଗଳବାର ଓ ଶନିବାର ଦିନ ଦେବୀଙ୍କ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ହୋଇଥାଏ। ସେହିଭଳି ଏଠାରେ ଦଶହରା, ନବରାତ୍ରି ଓ ଚୈତ୍ର ନବରାତ୍ରି ସହ ଶିବରାତ୍ରି ସମୟରେ ଦେବୀଙ୍କ ପର୍ବ ଧୁମଧାମରେ ପାଳନ ହୋଇଥାଏ। ଭକ୍ତମାନଙ୍କ ଅଗାଢ଼ ବିଶ୍ୱାସ ରହିଛି ଯେ ଦେବୀ ଛୁଆରୀଙ୍କ ନିକଟରେ ଯାହା ମାନସିକ କରାଯାଏ, ତାହା ପୂରଣ ହୋଇଥାଏ। ଏଣୁକରି ଏଠାକୁ ନୂଆପଡ଼ା ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳର ଶହ ଶହ ଭକ୍ତ ଛୁଟି ଆସନ୍ତି। ଏବେ ତ ମା ଛୁଆରୀ ଦେବୀଙ୍କୁ ପୂଜା କରିବା ସହ ଭାଲୁ ପଲକୁ ଦେଖିବା ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଜମିବାରେ ଲାଗିଛି। ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରତିବର୍ଷ ନୂଆପଡ଼ା ଜିଲ୍ଲାରେ ଜଙ୍ଗଲୀ ଭାଲୁ ଆକ୍ରମଣର ଶିକାର ହେଉଛନ୍ତି ଅନେକ ଲୋକ। ହେଲେ ସାଲିହା ଜଙ୍ଗଲର ଛୁଆରୀ ଦେବୀଙ୍କ ମନ୍ଦିରରେ ଭାଲୁ ଓ ମଣିଷ ଏକାଠି ହେବା ନିଶ୍ଚୟ ଏକ ବିରଳ ଘଟଣା। ବନ୍ୟଜନ୍ତୁଙ୍କୁ କୌଣସି ଆଘାତ ନଦେଲେ ସେମାନେ ମଧ୍ୟ କାହାରି କ୍ଷତି କରନ୍ତିନି ବୋଲି ଖଡ଼ିଆଳ ବନଖଣ୍ଡ ଏସିଏଫ୍ କହିଛନ୍ତି। ଏପରିକି ହିଂସ୍ର ବନ୍ୟଜନ୍ତୁଙ୍କୁ କୌଣସି ଖାଦ୍ୟ ଦେବା ମଧ୍ୟ ଆଇନ ଅନୁସାରେ ଦଣ୍ଡନୀୟ ଅପରାଧ। ତେଣୁ ହିଂସ୍ର ଭାଲୁଠାରୁ ଦୂରେଇ ରହିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ସେ।
ବହୁତ ଫିରିୟସ୍ ଜନ୍ତୁ ଅଟନ୍ତି ସେମାନେ, କାଲେ ତାଙ୍କର ଲୋକଙ୍କର ପ୍ରାଣଘାତ ବି ହେଇପାରେ। ସେପରି ଲୋକକୁ ମୁଁ ଅନୁରୋଧ କରିବି, ମାନେ ସେପରି କାମ କେବେ ବି କରିବେ ନାହିଁ। ସେଟା ବହୁତ ଅସୁବିଧା। ଆର କାନୁନ ଆଇନ ଅନୁସାରେ ସେଟା ବି କାନୁନି ଅପରାଧ ଅଟେ। ଲୋକ ପ୍ରଥମେ ତ ଜନ୍ତୁମାନଙ୍କ ପାଖରେ ଯିବା କଥା ନୁହଁ, କିଛି ଖାଇବାକୁ ମଧ୍ୟ ଦେବାର କଥା ନୁହଁ। ଯଦି ସେମାନେ କେବେରୁ ସେମାନେ ଯଦି କରିଛନ୍ତି, ସେଟା ଭୁଲ ଅଛି। ମୁଁ ଆମ ଏରିଆର ଲୋକଙ୍କୁ ମୁଁ ଅନୁରୋଧ କରିବି, ସେମାନେ କେବେ ବି ସେପରି କାମ କେବେ ବି କରିବେ ନାହିଁ।
अब इसमें हम लोगों का परिचय हो गया है। इतने दिन से हम लोग भी हैं, तो पहले तो वो लोग हमारे पास भी दूर में रहते थे, पर धीरे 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 हमारे कुछ आव भाव को देखे कि अरे, इन लोग भी रहते हैं और मेरे को कुछ नहीं करते हैं। ऐसे प्रकार की वो जो है माता का जो भोग राग लगे रहता है उनको, वो आकर के ऐसे पूरा आदमी जैसे हम लोगों के जैसे मित्रता बन गए हैं।
ଭାଲୁ ଏ ମାତାର କୃପା ହେ। ଭାଲୁ ଯେ କିଛି नहीं करे, ହାତେ ଖାଇସି, ଡାକଲେ ପୁରା ଆ କହିଲେ ଆଇସି ବି, ଯା କହିଲେ ପୁରା ଯାଏସି ବି। ଆଉ ଯେତେବେଲେ ବି ଡାକଲେ ଆଇବା, ଆମର ପାଖେ ସିଓର ହେ ଆଇବା। ଆଉ 20 ଥର ଯା କହିଲେ 20 ଥର ଯିବା, 20 ଥର ଆ କହିଲେ 20 ଥର ଆଇବା। ପୁରା କଥା ପୁରା ମାନୁଛେ ଭାଲୁ।
କିନ୍ତୁ କିଛି କ୍ଷତି ନାଇଁ
କିଛି କ୍ଷତି ନାଇଁ କରବାର।
छत्तीसगढ़ राज्य में चंडी माता मंदिर के अंदर एक बहुत बड़ा आस्था का केंद्र बना हुआ है, जो वाइल्ड भालू, जंगली भालू वहाँ लोगों से फ्रेंडली मिल रहा है। उनसे जो भी दे रहे हैं खा रहा है, उसको कोल्ड ड्रिंक दे दे रहे हैं, पी रहा है, बॉटल में हाथ से खाना दे रहे हैं, खा रहा है। यहाँ भी एक चमत्कार अब देखने को मिल गया है कि यहाँ पर भी जो वाइल्ड, जो जंगली भालू है, वो डायरेक्टली यहाँ पर आवाज़ देने पे आ रहा है और उसको खाने की जो भी वस्तु दी जा रही है उसको ग्रहण कर रहा है और बराबर जा रहा है, किसी को नुकसान नहीं पहुँचा रहा है। तो अगर ये आस्था नहीं है, ये चमत्कार नहीं है, तो क्या है?
यहाँ 2002 से पूजा पाठ शुरू है और ये जो पत्थर नीचे है ना, वो ऊपर से आकर यहीं लटका है। यहीं पर हम लोग नीचे में देवी को मानते हैं, ऊपर में भी देवी माँ है और उसको भी मानते हैं।
भालू कब कब आता है, कैसा है?
भालू तो किसी दिन नहीं आता है, नहीं तो रोज एक दिन में एक घाव दो बार ऐसा आता है। तीन चार भालू आता है हमारे पास।
क्या करता है, आता है?
वो आते से उसको मुर्रा लाई खिलाते हैं, नारियल खिलाते हैं, गुड़ खिलाते हैं, और नहीं रहता है उसी दिन, कुछ नहीं रहता है तो नहीं देते हैं। आपको भी अटैक नहीं करेगा वो, दूर से आप कुछ नारियल वारियल दोगे तो ले लेगा, फिर आपको कुछ नहीं करेगा।
ବେଲେ ଏଇ ଜଙ୍ଗଲ ଏମିତି ବହୁତ ସାରା ରହସ୍ୟ ଅଛେ। ବେଲେ ଆଜ ତକ ଆମ ଯେନ୍ କି ଭକ୍ତିଟି ଆଜ ତକ କାହାକେ ଆଘାତ ନାଇଁ କରବର। ଦୁସରା ନେ ଏବେ ସବୁ ଧୀରେ ଧୀରେ ଗାଁବାସୀ ମାନେ ଜାନି ବସୁଛନ୍, ସବୁ ଏ କରି ବସୁଛନ୍। ବେଲେ ଏ ଭାଲୁ ଯେନ୍ ଅଛେ ସାର୍, ମାତାର ଦୁଆ ଏ। ମାତା ଯେନ୍ତି କଲେ ବି ତାଙ୍କେ ଶେରକେ ବି ପଠଉଛେ, ରାତି ବସୁଛେ, ଭାଲୁ ବି ହେଇକିନା ବସୁଛେ, ଗାଁର ଲୋକ ଆଉଛନ୍ ଜଙ୍ଗଲକେ, ଆଜି ତ କିଛି କ୍ଷତି ନି ହବାର ସାର୍।
ତେବେ ସ୍ନେହର ଡୋରିରେ ବାନ୍ଧି ହୋଇଗଲେ ହିଂସ୍ର ଜନ୍ତୁ ବି ବନ୍ଧୁ ପାଲଟିଯାଏ, ଏକଥା ଏଇଠି ଦେଖିବାକୁ ମିଳିଛି। ନୂଆପଡ଼ା ସାଲିହା ଜଙ୍ଗଲରୁ କୁନୁ କରୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।